ଅଭିଭାବକଙ୍କ ହୋଇଛି ବିଜୟ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏଥିପାଇଁ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ମହାସଂଘ ପକ୍ଷରୁ କୁହାଯାଇଛି, ଓଡ଼ିଶାର ଘରୋଇ ସ୍କୁଲ ସରକାରଙ୍କ ନିୟନ୍ତ୍ରଣାଧୀନ, କାରଣ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦାଏର କରାଯାଇଥିବା ଘଟଣାକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ଏଥିସହ ସମସ୍ତ ମାମଲା ଓ ଇଣ୍ଟରଭିନିଂ ମାମଲାରେ ପରିସମାପ୍ତି ଘଟାଇଛନ୍ତି କୋର୍ଟ। 14ଟି ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକ ସଂଘ ଗଠନ କରିଥିଲେ। ଏମ୍ଓୟୁ ନେଇ ଅରାଜି ଥିବା ସ୍କୁଲ ଆଇନଗତ ପଦକ୍ଷେପ ନେଇପାରିବ ବୋଲି କୋର୍ଟ କହିଛନ୍ତି। ଏ ସମ୍ପର୍କିତ ଏମ୍ଓୟୁ କାର୍ଯ୍ୟକାରୀ ପ୍ରସଙ୍ଗରେ ସରକାର ନିଷ୍ପତ୍ତି ନେବେ। ଏଥିସହିତ ଘରୋଇ ସ୍କୁଲ ଏନ୍ଓସି ମଞ୍ଜୁର ପ୍ରତ୍ୟାହାର ସମ୍ପର୍କରେ 1996 ସେପ୍ଟେମ୍ବର 23 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜାରି କରିଥିବା ନିୟମାବଳୀ କଡ଼ାକଡ଼ି ପାଳନ ପ୍ରସଙ୍ଗରେ ମଧ୍ୟ ପକ୍ଷ ପୃଥକ ଭାବେ ମାମଲା କରିପାରିବେ। ହାଇକୋର୍ଟ ଏପରି ରାୟ ଦେବା ସହିତ ପୂର୍ବରୁ ଥିବା ଅନ୍ତରୀଣ ନିର୍ଦ୍ଦେଶନାମାକୁ ହଟାଇ ଦେଇଛନ୍ତି, ଯାହାକୁ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ସେପଟେ ଆଜି ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖି କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆମ ପାଖରେ ପହଞ୍ଚି ନାହିଁ, ଯାହା କିଛି ସୂଚନା ଗଣମାଧ୍ୟମରୁ ଜାଣିବାକୁ ପାଉଛୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ପହଞ୍ଚିବା ପରେ ତର୍ଜମା କରି ନିଷ୍ପତ୍ତି ନିଆଯିବ।
ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଯେଉଁ ଶୁଣାଣି ଆସିଛି, ରାୟ ଆସିଛି ସ୍କୁଲ ଫି ହ୍ରାସ ସଂକ୍ରାନ୍ତରେ କାଲି, ଆମେ ତାକୁ ସ୍ୱାଗତ କରୁଛୁ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ। ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ମଧ୍ୟ ତାଙ୍କର ସତ୍ୟପାଠ ପୂର୍ବରୁ ଦେଇଥିଲେ ଯେ ଆମର କୌଣସି ପ୍ରାଇଭେଟ ସ୍କୁଲ ଉପରେ କର୍ତ୍ତୃତ୍ୱ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆଡ଼ଭୋକେଟ୍ ଜେନେରାଲ ତାଙ୍କ ଆଫିଡେଭିଟ୍ରୁ ପଛକୁ ଫେରିଛନ୍ତି ଏବଂ ବ୍ୟାକଫୁଟକୁ ଆସିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ 1996, 23rd September 1996ର education resolution ଅନୁଯାୟୀ ଯେ ନାହିଁ, ଆମର କର୍ତ୍ତୃତ୍ୱ ରହିଛି। ଏବଂ ଫିସ୍ ଆଦାୟ ସଂକ୍ରାନ୍ତରେ ଯେଉଁ କଥା ମାନ୍ୟବର କୋର୍ଟ କହିଛନ୍ତି, ଆମର ଯେଉଁ ଏମ୍ଓୟୁ ହୋଇଥିଲା ବା ତିନି ଜଣଙ୍କ ମଧ୍ୟରେ ହେଇକି ଯେଉଁ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ରେକମେଣ୍ଡେସନ କରିଛନ୍ତି ଏବଂ ଯାହାର କୌଣସି ଆପତ୍ତି ରହିବ କୌଣସି ସ୍କୁଲ କର୍ତ୍ତୃପକ୍ଷଙ୍କର, ସେ କୋର୍ଟକୁ ମଧ୍ୟ ଯାଇପାରନ୍ତି ବୋଲି ଏକଥା କହିଛନ୍ତି।